ସ୍ଥାନୀୟ ଟାଉନହଲଠାରେ କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ଜୁନ୍ 25 ତାରିଖକୁ କଳା ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଏକ ନୀରବ ଶୋଭାଯାତ୍ରା ସ୍ଥାନୀୟ ସର୍କିଟ ହାଉସଠାରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ କଳାକନା ପ୍ରଦର୍ଶନ ପୂର୍ବକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରେ ଟାଉନହଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଉପସଭାପତି ଦେବୀପ୍ରସାଦ କର, ସମାଜସେବୀ କୃଷ୍ଣ ସିଂ ଓ ବରିଷ୍ଠ ବିଜେପି ନେତା ନୃପେନ୍ଦ୍ର ନାରାୟଣ ବାଘ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦିବସରେ କାରାବରଣ କରିଥିବା ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। 1975 ମସିହା ଜୁନ୍ 25 ତାରିଖ ଦିନ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ତାହା ଭାରତୀୟ ଗଣତନ୍ତ୍ର ପାଇଁ କଳା ଦିବସ ଥିଲା ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଗଣତନ୍ତ୍ରକୁ ସୁରକ୍ଷା ଦେବା ସହ ଗଣତନ୍ତ୍ର ମାଧ୍ୟମରେ ଶାସନ କରିବା ବିଜେପି ଦଳର ମୁଖ୍ୟ ଲକ୍ଷ୍ୟ ଅଟେ ବୋଲି ବିଧାୟକ ଶ୍ରୀ ମାଛ କହିଛନ୍ତି। ସେ ସମୟରେ କଂଗ୍ରେସ ଦଳ ଗଣତନ୍ତ୍ରକୁ ହତ୍ୟା କରି ଅସଦ୍ ଉପାୟରେ ନିର୍ବାଚନ ଜିତିବା ସହ ଦେଶର ଗଣତନ୍ତ୍ରକୁ କଳୁଷିତ କରିଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏଥିପାଇଁ ବହୁ ନିରୀହ ବ୍ୟକ୍ତି କାରାଦଣ୍ଡ ଭୋଗିବା ସହ ବହୁ ନିର୍ଯାତନାର ଶିକାର ହୋଇଥିଲେ ବୋଲି ସେ କହିଛନ୍ତି। ସମାଜସେବୀ କୃଷ୍ଣ ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରି ଇନ୍ଦିରା ଗାନ୍ଧୀ ଲୋକଙ୍କୁ କିଭଳି ନିର୍ଯାତନା ଦେଇଥିଲେ, ତାହା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ସେ ସମୟର 1971ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ରେ ଜିତିଲା ପରେ ତାଙ୍କର କାର୍ଯ୍ୟକଳାପ ନୈରାଶ୍ୟଜନକ ଥିଲା ଏବଂ ଗଣତନ୍ତ୍ରକୁ ହତ୍ୟା କରିଥିଲେ। କିନ୍ତୁ ସେଇ ଯେଉଁ ନିର୍ବାଚନ ଲଢ଼ିଥିଲେ, ସେ ନିର୍ବାଚନ ମଧ୍ୟ ସେ ଅନୈତିକ ଉପାୟ ଅବଲମ୍ବନ କରି ଜିତିଥିଲେ, ଯେଉଁଟାକି କଳା ଟଙ୍କା ବଣ୍ଟନ କରୁଥିଲେ ଏବଂ ଯେଉଁ ପୋଲିସ କର୍ମଚାରୀଙ୍କୁ ନିୟୋଜନ କରିଥିଲେ ଏବଂ ପ୍ରଶାସନକୁ ବ୍ୟବହାର କରି ସେ ଇଲେକ୍ସନରେ 352ଟା ସିଟ୍ ଜିତିଥିଲେ। ଜିତିଲା ପରେ ତାକୁ ଅନୈତିକତା ଦୃଷ୍ଟିକୋଣରୁ ଆମର ରାଜନାରାୟଣ ସିଂ, ଯିଏକି ହାଇକୋର୍ଟରେ ପିଟିସନ୍ ଦାଖଲ କରିଥିଲେ, ଦାଖଲ ପରେ ଯେଉଁ ନ୍ୟାୟ ଆସିଲା, ନ୍ୟାୟରେ ସେ ପରାଜୟ ହେଇଥିଲେ ଏବଂ ଯିଏ ପିଟିସନର ସେ ନିଶ୍ଚିତ ଭାବେ ଜୟଯୁକ୍ତ ହେଇଥିଲେ। ତେଣୁ 1975ରେ ତାଙ୍କେ ଶାସନରୁ ବାହାରି ପଡ଼ିଥିଲେ ଏବଂ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ସେ ଦିନଟିକୁ ମନେ ରଖିବା ପାଇଁ 25 ଜୁନ୍ 1975ରୁ ଆଜି ପର୍ଯ୍ୟନ୍ତ ଆମ ଭାରତୀୟ ଜନତା ପାର୍ଟି ବା ତତ୍କାଳୀନ ଜନସଂଘ ଏ କଳା ଦିବସ ପାଳନ କରିଆସୁଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।